ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶରେ ପ୍ରତିଦିନ ଡିଜିଟାଲ ଆରେଷ୍ଟର ମାମଲା ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଡିଜିଟାଲ ଆରେଷ୍ଟ ଦ୍ୱାରା ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନିଆଯାଉଛି। ଡିଜିଟାଲ ଆରେଷ୍ଟ ଦ୍ୱାରା ବର୍ଦ୍ଧମାନ ଗ୍ରୁପର ମାଲିକଙ୍କ ଠାରୁ 7 କୋଟି ଟଙ୍କା ଠକି ନେଇଥିଲେ। ଡିଜିଟାଲ ଆରେଷ୍ଟରୁ ରକ୍ଷା ପାଇବା ବହୁତ କଷ୍ଟକର, କିନ୍ତୁ ଯଦି ଆପଣ ଟିକେ ସତର୍କ ଏବଂ ସଚେତନ ରହିବେ, ତେବେ ସାଇବର ଅପରାଧୀମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆଜିର ରିପୋର୍ଟରେ ଆମେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ ବିଷୟରେ ବିସ୍ତାର ଭାବରେ କହିବୁ ଏବଂ ଏହାକୁ ଏଡ଼ାଇବା ଉପାୟ ମଧ୍ୟ କହିବୁ। ଡିଜିଟାଲ ଗିରଫ କ'ଣ? ଡିଜିଟାଲ ଗିରଫ ହେଉଛି ବ୍ଲାକମେଲିଂର ଏକ ଉନ୍ନତ ଉପାୟ। ଡିଜିଟାଲ ଆରେଷ୍ଟ ସେହି ଲୋକମାନେ ହେଉଛନ୍ତି ଯେଉଁ ଲୋକମାନେ ଅଧିକ ଶିକ୍ଷିତ ଏବଂ ଅଧିକ ବୁଦ୍ଧିମାନ। ଡିଜିଟାଲ ଆରେଷ୍ଟର ସରଳ ଅର୍ଥ ହେଉଛି କେହି ଜଣେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଧମକ ଦିଏ, ଭିଡ଼ିଓ କଲିଂ ମାଧ୍ୟମରେ ଆପଣଙ୍କ ଉପରେ ନଜର ରଖିଥାଏ। ଡିଜିଟାଲ ଆରେଷ୍ଟ ସମୟରେ ସାଇବର ଠକମାନେ ନକଲି ପୁଲିସ ଅଧିକାରୀ ଭାବରେ ନିଜକୁ ଧମକ ଦେଇ ଲୋକଙ୍କୁ ନିଜର ଶିକାର କରନ୍ତି। ଏହି ସମୟରେ ସେମାନେ ଲୋକଙ୍କୁ ଭିଡ଼ିଓ କଲ୍ରେ ଅନଲାଇନ୍ ରହିବାକୁ କୁହନ୍ତି ଏବଂ ଟଙ୍କା ପଠାଇବା ପାଇଁ କୁହନ୍ତି। କେମିତି ହୁଏ ଡିଜିଟାଲ ଗିରଫର ଆରମ୍ଭ? ଡିଜିଟାଲ ଗିରଫ ଏକ ମେସେଜ କିମ୍ବା ଫୋନ୍ କଲ୍ ସହିତ ଆରମ୍ଭ ହୁଏ। ଡିଜିଟାଲ ଗିରଫ କରୁଥିବା ଠକମାନେ ଲୋକଙ୍କୁ ଫୋନ୍ କରି କୁହନ୍ତି ଯେ ସେମାନେ ପୁଲିସ ବିଭାଗ କିମ୍ବା ଆୟକର ବିଭାଗ ସହିତ କଥା ହେଉଛନ୍ତି। ସେମାନେ କୁହନ୍ତି ଯେ ଆପଣଙ୍କର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ବ୍ୟବହାର କରି ଅନେକ ଜିନିଷ କିଣାଯାଇଛି କିମ୍ବା ମନି ଲଣ୍ଡରିଂ କରାଯାଇଛି। ଅନେକ ଥର ଏହା ମଧ୍ୟ ଦାବି କରାଯାଏ ଯେ ସେମାନେ କଷ୍ଟମ ବିଭାଗରୁ କହୁଛନ୍ତି ଏବଂ ଆପଣଙ୍କ ନାମରେ ଏକ ପାର୍ସଲ ଆସିଛି, ଯେଉଁଥିରେ ଡ୍ରଗ୍ସ କିମ୍ବା ନିଷିଦ୍ଧ ଜିନିଷ ଅଛି। ଏହାପରେ ସେମାନେ ଏକ ଭିଡ଼ିଓ କଲ୍ କରନ୍ତି ଏବଂ ଆପଣଙ୍କୁ ସେମାନଙ୍କ ସାମ୍ନାରେ ବସିବାକୁ କୁହନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କୁ କଥାବାର୍ତ୍ତା କହିବାକୁ, ମେସେଜ କରିବାକୁ କିମ୍ବା କାହା ସହିତ ଭେଟିବାକୁ ଅନୁମତି ମିଳେ ନାହିଁ। ଜାମିନ ନାମରେ ଟଙ୍କା ମଧ୍ୟ ମାଗନ୍ତି। ଏହିପରି ଭାବରେ ଲୋକମାନେ ନିଜ ଘରେ ଅନଲାଇନ୍ ମାଧ୍ୟମରେ ବନ୍ଦୀ ହୋଇ ରୁହନ୍ତି ଏବଂ ଏହାକୁ ଡିଜିଟାଲ ଗିରଫ କୁହାଯାଏ। ଡିଜିଟାଲ ଗିରଫଦାରୀରୁ ଏଡ଼ାଇବାର ଉପାୟ କ'ଣ? ଡିଜିଟାଲ ଗିରଫଦାରୀରୁ ରକ୍ଷା ପାଇବାର ସବୁଠାରୁ ସହଜ ଉପାୟ ହେଉଛି ସୂଚନା। ଏହା ଆପଣଙ୍କ ଡରଠାରୁ ଆରମ୍ଭ ହୁଏ। ଏହି ପରିସ୍ଥିତିରେ ଯଦି ଆପଣଙ୍କୁ ମଧ୍ୟ ଏପରି ଧମକପୂର୍ଣ୍ଣ ଫୋନ୍ କଲ୍ ଆସେ, ତେବେ ଆପଣଙ୍କୁ ଭୟ କରିବାର ଆବଶ୍ୟକ ନାହିଁ। ଯଦି କେହି ଆପଣଙ୍କୁ ଫୋନ୍ କରି ଧମକ ଦିଅନ୍ତି, ତେବେ ଭୟ କରନ୍ତୁ ନାହିଁ, ବରଂ ସାହସ ସହିତ ଏହାର ସମ୍ମୁଖୀନ କରନ୍ତୁ। କାରଣ ଯଦି ଆପଣ କୌଣସି ପାର୍ସଲ ଅର୍ଡ଼ର କରିନାହାନ୍ତି, ତେବେ ଭୟ କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣ ଏପରି କଲ୍ ପାଆନ୍ତି, ତେବେ ଶୀଘ୍ର ପୋଲିସରେ ଅଭିଯୋଗ କରନ୍ତୁ କିମ୍ବା ସାଇବର କ୍ରାଇମରେ ଅଭିଯୋଗ କରନ୍ତୁ। ଯଦି ଆପଣ କୌଣସି ମେସେଜ କିମ୍ବା ଇମେଲ୍ ପାଆନ୍ତି, ତେବେ ପ୍ରମାଣ ଭାବରେ ପୁଲିସକୁ ଦିଅନ୍ତୁ। ଅଭିଯୋଗ କେମିତି କରାଯାଏ? ଆପଣଙ୍କ ପାଖରେ ତିନୋଟି ଅପସନ୍ ଅଛି। ପୁଲିସ ଷ୍ଟେସନକୁ ଯାଇପାରିବେ, କଲ୍ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଅନଲାଇନରେ କମ୍ପ୍ଲେନ୍ କେମିତି କରାଯାଏ? ପ୍ରଥମେ ଗୁଗୁଲ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ cybercrime.gov.com। ତାପରେ ଏଣ୍ଟର କରନ୍ତୁ। ପ୍ରଥମରେ ମହିଳା ଏବଂ ଶିଶୁ ସମ୍ବନ୍ଧୀୟ ଅପରାଧ, ଦ୍ୱିତୀୟରେ କୌଣସି ଆର୍ଥିକ ଠକେଇ ହୋଇଥିଲେ, ତୃତୀୟରେ ଅନ୍ୟାନ୍ୟ ଅପରାଧ। ପଏଣ୍ଟକୁ ଆସିବା। ଯଦି କୌଣସି କାରଣରୁ ଆପଣ କଲ୍ ପାଆନ୍ତି ଏବଂ କେହି ଆପଣଙ୍କୁ ଭିଡ଼ିଓ କଲ୍ରେ ଧମକ ଦେବା ଆରମ୍ଭ କରନ୍ତି, ତେବେ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଭିଡ଼ିଓ କଲ୍ ରେକର୍ଡ଼ିଂ କରନ୍ତୁ ଏବଂ ଅଭିଯୋଗ କରନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ ଏବଂ ଟଙ୍କା ପଠାନ୍ତୁ ନାହିଁ।